ଧ୍ରୁବ ସାହୁଙ୍କର ଏଭଳି ଏକ ସଂକେତ ଯେ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ନେବ ବିଜୁ ଜନତା ଦଳ। ଶ୍ରୀଯୁକ୍ତ ଅଶୋକ ଦାସ, ଦେଖନ୍ତୁ, ଆପଣଙ୍କ ଟିଆରପି ବଢ଼ିବା କଥା ବି ମଧ୍ୟ ହେଇପାରେ, ସଂକେତ ମିଳୁଛି କି? ଏମିତି ଏକ ସୂଚନା ଦେଇପାରେ କଂଗ୍ରେସ, ବିଜୁ ଜନତା ଦଳ ଆପଣଙ୍କୁ?
ଦେଖନ୍ତୁ, ଆଜି ଯେଉଁ ଦାବି ଉପସ୍ଥାପନ କରାଯାଇଛି, ବହୁ ଆଗରୁ ଏ ବାବଦରେ ସରକାରଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେତେବେଳେ ଦାୟିତ୍ୱ ନେଲେ, ଦାୟିତ୍ୱ ନେଇସାରିଲା ପରେ ଯେତେବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ଗତ ବିଧାନସଭା ଅଧିବେଶନରେ ମହିଳାଙ୍କର ସୁରକ୍ଷା ଦାବିରେ ଯେତେବେଳେ କଂଗ୍ରେସ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଥିଲା, ସରକାର ସେତେବେଳେ ଯେଉଁପରି ଭାବେ ଆଚରଣ ଓ ଉଚ୍ଚାରଣରେ କାର୍ଯ୍ୟକ୍ରମ କରେଇଲେ ଏବଂ ଯେଉଁଭଳି ଭାବେ ବିଧାୟକମାନଙ୍କୁ ଆଣିକି ରାଜରାସ୍ତାରେ ରାତି ଅଧରେ ଫୋପାଡ଼ି ଦିଆଗଲା, ତ ସେଇଥିରୁ ଅନୁମିତ ହେଉଥିଲା ଯେ ସରକାର କୌଣସି କଥାକୁ ଭ୍ରୂକ୍ଷେପ କରିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ କଂଗ୍ରେସ ସେ ବାବଦରେ ବାରମ୍ବାର ଦାବି କରି ତା ପରେ ପରେ ଯେତେବେଳେ ଆପଣ ଦେଖିବେ ଗୋପାଳପୁର ଠାରେ ଯେଉଁଭଳି ଭାବେ ଦୁଷ୍କର୍ମର ଶିକାର ହେଲେ ଯୁବତୀମାନେ, ଏଫ୍ଏମ୍ କଲେଜର ଛାତ୍ରୀ ହତ୍ୟା, ବଳଙ୍ଗାରେ ଯେଉଁ ହତ୍ୟା, ଆଜି ଗତକାଲି ଦେଖନ୍ତୁ ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କର ଯେଉଁଭଳି ଭାବେ ଅପ୍ରତ୍ୟାଶିତ ଭାବେ ମୃତ୍ୟୁ, ଏଇସବୁ ଯେଉଁ ବିଭିନ୍ନ ଆଙ୍ଗେଲକୁ ଆପଣ ଆଣିବେ, ଆଣିଲା ପରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ଆଜି ଦେଖନ୍ତୁ ଚାଷୀ ମଥାରେ ହାତ ଦେଇ ବସିଛି। ଇନପୁଟ୍ କଥା ସରକାର କହୁଛନ୍ତି, କିନ୍ତୁ ଚାଷୀ ବର୍ତ୍ତମାନ ସାରଟିଏ ପାଉନି। ଧାନକୁ କିପରି ଭାବେ ମାନେ ଅମଳ କରିବ ସେ ବାବଦରେ ଚାଷୀଙ୍କ ପାଖରେ ସାର ନାହିଁ।
ନାଇଁ, ଆପଣ ମତେ କୁହନ୍ତୁ ତ, ଆପଣ ତ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହିଁ, ଆପଣ କାହିଁକି ନିଷ୍ପତ୍ତି ଟିକେ ଥୋପି ଦେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ ଉପରେ?
ଦେଖନ୍ତୁ, ରାଜ୍ୟବାସୀଙ୍କର ହିତ ସାଧନ ପାଇଁ ଆମେ ପାର୍ଟି ପାଇଁ ଲଢ଼ି ନିର୍ବାଚିତ ହେଇ ବିଧାନସଭାକୁ ଆସୁଛୁ ବିଧାୟକ ହିସାବରେ। ଏବେ ଲଢ଼େଇ କରିବାର କାମ ହେଉଛି ମାଟି ପାଇଁ। ଆମେ ଓଡ଼ିଶା ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆପଣ ମୁଁ ଶୁଣୁଥିଲି ମାନ୍ୟବର ବିଧାୟକ ବାବୁ ସିଂ ଯେଉଁ ବକ୍ତବ୍ୟ ରଖୁଥିଲେ, ହାସ୍ୟାସ୍ପଦ ବୋଲି ସେ ମଣୁଥିଲେ। ସେ ବୁଝିପାରି ନାହାନ୍ତି ଯେ ଗାଁରେ ଗୋଟେ ଢଗ ଅଛି ଯେ ଛୋଟ ସାପର ବହୁତ ବିଷ ଅଛି, ଛୋଟ ସାପର ବେଶୀ ବିଷ, ସଂଖ୍ୟା କମ୍ ଥାଇପାରେ କିନ୍ତୁ କାର୍ଯ୍ୟକ୍ରମର ପ୍ରଭାବ ରହିଛି।
ପ୍ରଭାବ ଅଛି।
ଆମେ ଦକ୍ଷତା ଦେଖେଇଛୁ। 13 ମାସ 14 ମାସ ଭିତରେ ଆମର କଂଗ୍ରେସର ଯେଉଁ ଆଭିମୁଖ୍ୟ ଥିଲା ତାକୁ ସ୍ପଷ୍ଟ ଜନସାଧାରଣଙ୍କ ନିକଟକୁ ଆମେ ଆଣିଛୁ।
ଯେ ଆପଣ ନାଇଁ, ଆପଣ କାହିଁକି ଥୋପି ଦେବାକୁ ଚାହୁଁଛନ୍ତି ଆପଣଙ୍କ ନିଷ୍ପତ୍ତିଟି ବିଜୁ ଜନତା ଦଳ ଉପରେ? ଆପଣ ଅନାସ୍ଥା ଆଣିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଯେତିକି ହଇରାଣ କରିବାକୁ ଚାହୁଁନାହାନ୍ତି, ମୋତେ ଲାଗୁଛି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଆପଣ ହଇରାଣରେ ପକାଇବାକୁ ଚାହୁଁଛନ୍ତି।
ଏକଦମ ସେ
ତାଙ୍କର ଇଚ୍ଛା ନାହିଁ, ଆପଣ ତାଙ୍କୁ ଜବରଦସ୍ତି କହୁଛନ୍ତି, ଯାଇକି ଭେଟୁଛନ୍ତି ଆଉ କହୁଛନ୍ତି ସମର୍ଥନ ଦିଅନ୍ତୁ ବୋଲି। ସେ ପରା ଉପରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କୁ ସମର୍ଥନ ବି ଦେଲେନି, ସେଥିରୁ କ'ଣ ଆପଣ ସଂକେତ ପାଇଲେନି ଯେ ନାଇଁ ନାଇଁ, କଂଗ୍ରେସ ଆମ ସହିତ ନାହିଁ?
ନାଇଁ। ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଷ୍ଟ୍ରାଟେଜି ସିଏ କ'ଣ ନେବେ, ସିଏ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସେମାନେ ଯଦି ପ୍ରକୃତରେ ରାଜ୍ୟବାସୀଙ୍କ ହିତ ସାଧନ ପାଇଁ ଲଢ଼ୁଛନ୍ତି।
ଛାଡ଼ି ଦିଅନ୍ତୁ ନା ତାଙ୍କୁ, ଆପଣ ତାଙ୍କ ନିଷ୍ପତ୍ତି ତାଙ୍କ ଉପରୁ ଛାଡ଼ି ଦିଅନ୍ତୁ। ଆପଣ ଯାଇ ଭେଟିକିରି ପୁଣି ଆପ୍ରୋଚ୍ କାହିଁ କରୁଛନ୍ତି?
ନାଇଁ,
ଆପଣଙ୍କର ମନେ ଥିବ ଯେ ଗୋପାଳ ଗାନ୍ଧୀଙ୍କୁ ସମର୍ଥନ କରିବା ଇଏ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ତା ପରଠାରୁ ଆପଣଙ୍କୁ ବିଲକୁଲ ହିଁ ସମର୍ଥନ ମିଳିନି, ତଥାପି ଆପଣ କହୁଛନ୍ତି ଆମେ ଆଶାବାଦୀ ଅଛୁ, ବିଜୁ ଜନତା ଦଳ ଆପଣଙ୍କୁ ଆମ ସମର୍ଥନରେ ଯାଇପାରେ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମକୁ ଯାହାର ସମର୍ଥନ ଆବଶ୍ୟକତା ରହିବ ଆମେ ତାକୁ ମଧ୍ୟ ନିବେଦନ କରିବୁ, କାରଣ ଏଟା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ। ଆମେ ନିଜର ଦଳର ମାଇଲେଜ ବା ପତିଆରା ଦେଖାଇବା ପାଇଁ ଲଢ଼ୁନାହୁଁ, ଯେଉଁଟାକି ବର୍ତ୍ତମାନ ଟିଆରପି କଥା ଆପଣ ଆଲୋଚନା କରୁଥିଲେ। ଏଠି ଟିଆରପିର କୌଣସି ମୂଲ୍ୟବୋଧ ନାହିଁ, କାରଣ ଟିଆରପି କଥା ଆମେ ଚିନ୍ତା କରିକି ଯଦି ଲଢ଼ିବା ତେବେ କେବଳ ଦଳ ମାଇଲେଜରେ ହିଁ ଚାଲିବା। ବର୍ତ୍ତମାନ କଥା ଉଠିଛି ରାଜ୍ୟବାସୀ ଯେଉଁ ବିପଦ ସଂକୁଳ ଅବସ୍ଥାକୁ ଚାଲିଗଲେଣି ବା ଇଏ ରାଜ୍ୟ ସରକାର 14 ମାସ ଭିତରେ ଯେଉଁ ବିଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି, ଏବେ ଯଦି ତାଙ୍କୁ ସଚେତନ କରିବାର ବ୍ୟବସ୍ଥା ନ କରାଯାଏ, ସେଠି ଚାହେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ବିରୋଧରେ ଯିଏ ବସନ୍ତୁ ନା କାହିଁକି, ନିଶ୍ଚିତ ସେମାନେ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଦାବି ଉପସ୍ଥାପନ କରିବାଟା ସ୍ୱାଭାବିକ କଥା।
ଦେଖନ୍ତୁ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକରି ଆପଣଙ୍କ ଦଳର ପିସି ସଭାପତି କହିଲେ ଯେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଲା ତାହା ପରୋକ୍ଷରେ ଏନ୍ଡିଏକୁ ସମର୍ଥନ କଲା ଭଳିଆ ନିଷ୍ପତ୍ତି। ଆପଣ ତ 15 ଦିନ ହେଇନି ଏଇ ନିଷ୍ପତ୍ତିରେ ଆପଣ କାୟମ ଥିଲେ, ପୁଣି ଥରେ ଆପଣ ଯାଇକି ଭାବୁଛନ୍ତି ଯେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ଦେବ। ମୋତେ କାହିଁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଆପଣ କେମିତି ଆଶାବାଦୀ ଅଛନ୍ତି ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ଦେବ।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ସମର୍ଥନ ଦବ ନ ଦବ ସେଇଟା ତାଙ୍କର ଦଳର ନିଷ୍ପତ୍ତି, ଆମେ ତା ଭିତରେ ବେଶୀ ଘାଣ୍ଟିବାକୁ ଇଚ୍ଛା ପ୍ରକାଶ କରୁନାହୁଁ।
ଟିକେ ଆପଣ ଆଶାଟା ବଢ଼ିଥିବ ଯେତେବେଳେ ଧ୍ରୁବ ସାହୁ କହୁଛନ୍ତି ଯେ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ଆମେ ନେବୁ 5ଟା ବେଳେ।
ନାଇଁ, ଦେଖନ୍ତୁ, ଧ୍ରୁବବାବୁଙ୍କର କ'ଣ ମତ ଅଛି ସେଇଟା ଦଳ କଥା ତାଙ୍କର, ସିଏ ସେ କଥାର ସ୍ପଷ୍ଟୀକରଣ ଦେବେ। ମୁଁ ତା ଭିତରେ ବେଶୀ ଘାଣ୍ଟିବାକୁ ଚାହୁଁନି। ଆମେ ଯେହେତୁ ଆଜି ଅନାସ୍ଥା ପ୍ରସ୍ତାବଟା ଦାବି କରିଛୁ, ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ଲିଭଉଛନ୍ତି, ସେ ନିଶ୍ଚିତ ଭାବେ ଏ କଥାକୁ ଗୁରୁତ୍ୱର ସହକାରେ ନେବେ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳୀୟର ଚିନ୍ତାଧାରାରୁ ଯାଇ ସେ କେମିତି
ଓକେ, ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି କି ଏମିତି ଗୋଟେ ଚମକାଇ ଦେଲା ଭଳିଆ ବିଜୁ ଜନତା ଦଳ ନିଷ୍ପତ୍ତି ନେବାର ସ୍ଥିତିରେ ଅଛି?
ରାଜନୀତିରେ ଭବାନୀ କିଛି ବି ଘଟିପାରେ।
ହଁ, ହଁ।
ଉପରାଷ୍ଟ୍ରପତି ନିର୍ବାଚନ ହବାର 15 ଦିନ ଗଲାଣି, ସେଥିପାଇଁ ଯେ।
ଯେ ବିଜୁ ଜନତା ଦଳ ସେଇ ଷ୍ଟାଣ୍ଡରେ ରହିବ କିଛି ମାନେ ନାହିଁ। ବିଜୁ ଜନତା ଦଳର ନେତା ଯଦି ଚାହିଁବେ ନିଷ୍ପତ୍ତି ଚେଞ୍ଜ କରିପାରିବେ, କାରଣ ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଅଛି। ମୁଖ୍ୟ ବିରୋଧୀ ଦଳ ଭୂମିକାରେ ସେ ଭାରତୀୟ ଜନତା ପାର୍ଟି ସହିତ ଠିକ ଭାବରେ ଲଢୁଛନ୍ତି ବୋଲି ସେଇ ବାର୍ତ୍ତା ଦେବାର ଆବଶ୍ୟକତା ଅଛି। ସେ ଆଜି ବିଜୁ ଜନତା ଦଳର ଯେତେବେଳେ ନେତାମାନେ ବୈଠକ କରିବେ, ସେ କଂଗ୍ରେସକୁ ସମର୍ଥନ କରିବେ କି ସିଏ ଆବଷ୍ଟେନ କରିବେ କି ସିଏ ନିଜେ ଗୋଟେ ଆନସ୍ଥା ପ୍ରସ୍ତାବ ଆଣିକି କଂଗ୍ରେସର ସମର୍ଥନ ଲୋଡିବେ, ଏଭଳିଆ ବି ନିଷ୍ପତ୍ତି ନେଇପାରିବ ବିଜୁ ଜନତା ଦଳ। କାରଣ ଯଦି ଏଠି ସ୍ପଷ୍ଟତା ନ ଆସୁଛି, ବିଜୁ ଜନତା ଦଳର କ୍ଷତି ହବ। ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥାଇ ମଧ୍ୟ ଅସଲ ବିରୋଧୀ ଦଳ ଭାବରେ କଂଗ୍ରେସ ନିଜକୁ ଚିତ୍ରଣ କରି ମାଇଲେଜ ନେଇଯିବ। ଆଉ ଆଗକୁ ନୂଆପଡାରେ ଉପନିର୍ବାଚନ ଅଛି, ହୁଏତ ତା ଉପରେ ବି କିଛି ପ୍ରଭାବ ପଡିପାରେ। ସେଥିପାଇଁ ମୁଁ ଭାବୁଛି ଗୋଟେ ଏମିତି ପରିସ୍ଥିତି, ଏମିତି ଅଡୁଆରେ ବିଜୁ ଜନତା ଦଳ ଅଛି, ଯୋଉଠି ଆଜିର ନିଷ୍ପତ୍ତି ତାର ଆଗାମୀ ରଣନୀତି, ଆଗାମୀ ରାଜନୀତି ଉପରେ
ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ସନ୍ଦୀପ ମିଶ୍ର ଯେ ଆପଣଙ୍କର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂଟି ବହୁତ ଭଲ ଆମମାନଙ୍କ ଠାରୁ। ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବିଜୁ ଜନତା ଦଳର ରାଜନୀତିକୁ ଆପଣ ଅତି ନିକଟରୁ ଦେଖିଛନ୍ତି, ବହୁତ ଦିନ ହେଲା ଦେଖିଛନ୍ତି। ମୁଁ ସେଇଥିପାଇଁ କହୁଛି ଯେ ବିଜୁ ଜନତା ଦଳ ଗୋଟେ ଅନପ୍ରେଡିକ୍ଟେବଲ୍ ଦଳ, କେତେବେଳେ କ'ଣ ନିଷ୍ପତ୍ତି ନିଏ ଜଣାପଡ଼େ ନାହିଁ। ସେଇଥିପାଇଁ ବୋଧହୁଏ ଓଡ଼ିଶା ବା ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ the most ଅନପ୍ରେଡିକ୍ଟେବଲ୍ ଲିଡର ବୋଲି କୁହାଯାଏ। କେତେବେଳେ ତାଙ୍କର କ'ଣ ନିଷ୍ପତ୍ତି, ସେ ସମସ୍ତଙ୍କୁ ଚମକେଇ ଦିଅନ୍ତି। ଧ୍ରୁବ ସାହୁ ସେମିତି ଏକ ସଂକେତ ଦେଉଛନ୍ତି କି ଯେ ଆପଣ ଦେଖିବେ, ଆମେ ଚମକେଇ ଦେବୁ 5ଟା ବେଳେ?
ନବୀନ ପଟ୍ଟନାୟକ ଜଣେ ପରିପକ୍ୱ ରାଜନେତା, ସେଥିପାଇଁ ନବୀନ ପଟ୍ଟନାୟକ କିଛି ବି ନିଷ୍ପତ୍ତି କୋଉ ବି ସମୟରେ ନେଇପାରନ୍ତି। ଯୋଉ ରଣନୀତି ନେଇଥିଲେ 2019ରୁ 2024 ପର୍ଯ୍ୟନ୍ତ, ସେଇ ରଣନୀତିଟା ନବୀନ ପଟ୍ଟନାୟକକୁ ବ୍ୟାକଫାୟାର କରିଛି। ସେ ଲାଗି ମୁଁ ଭାବୁଛି ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ସଂକେତ ବିଜୁ ଜନତା ଦଳ ଦେଲା ଯେତେବେଳେ ସମଦୂରତାର ଦୁଆଇ ଦେଇକି ଆବଷ୍ଟେନ କଲା। ଯଦିଓ ସେ ନିଷ୍ପତ୍ତିଟାକୁ ଜଣେ ସମାଲୋଚନା କରିପାରେ କି ପରୋକ୍ଷରେ ଏନଡିଏକୁ ସମର୍ଥନ ଦେଲା, କିନ୍ତୁ ପ୍ରତ୍ୟକ୍ଷରେ ଭାରତୀୟ ଜନତା ପାର୍ଟିକୁ ଆଉ ବିଜୁ ଜନତା ଦଳ ସମର୍ଥନ ଦେଇନି, ଯୋଉଟା ଦଉଥିଲା ଗତ କିଛି ବର୍ଷ ହେଲା। ସେ ମୁଁ ଭାବୁଛି ପ୍ରଥମ ଷ୍ଟେପ ବିଜୁ ଜନତା ଦଳ ନେଇ ସାରିଛି।
କିନ୍ତୁ ସନ୍ଦୀପ ମିଶ୍ର, ଏଇ କଥାରେ ମୁଁ ଟିକେ ଆପଣଙ୍କୁ ରୋକିଲି ଯେ ବିଜୁ ଜନତା ଦଳ ହୁଏତ ସମର୍ଥନ ନ ଦେଇପାରେ ଏନଡିଏକୁ, କିନ୍ତୁ ବିଜୁ ଜନତା ଦଳ ଆଉ କାହା ସହିତ ଯାଉନି, ଏ କଥାକୁ ବି ବୁଝନ୍ତୁ ଆପଣ।
କହିଲି, ବିଜୁ ଜନତା ଦଳ ନିଜେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବି ସକ୍ଷମ। ମୁଖ୍ୟ ବିରୋଧୀ ଦଳ ଭାବରେ ଯଦି ଫ୍ଲୋର କୋଅର୍ଡିନେସନ ଠିକରେ ରଖିପାରିବେ ସେ କଂଗ୍ରେସ ସହିତ, ହୁଏତ ସିଏ ନିଷ୍ପତ୍ତି ନେଇପାରନ୍ତି କି ନିଜେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିକି କଂଗ୍ରେସକୁ ଅଡୁଆରେ ପକେଇବେ କି କଂଗ୍ରେସ ତାଙ୍କୁ ସମର୍ଥନ ଦଉ। ସେ ଲାଗି ରାଜନୀତିରେ କିଛି ବି ସମ୍ଭବ। ଆଉ ମୁଁ ଭାବୁଛି
ତାମାନେ କଂଗ୍ରେସ ଯୋଉ ଅନାସ୍ଥା ଆଣିଛି, ସେଥିରେ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଯେତିକି ଟେନସନ ନାହିଁ, ସେତିକି ଟେନସନ ବିଜୁ ଜନତା ଦଳ ପାଇଁ। ମୋର ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
କାରଣ ଏଇଟା ବିରୋଧୀ ସ୍ପେସ।
ଓକେ, ସନ୍ଦୀପ ମିଶ୍ର, ମତେ ଟିକେ ସହଯୋଗ କରନ୍ତୁ ପ୍ଲିଜ। ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ଗୋଟେ କମ୍ପଲସନ୍ ଆମ ପାଇଁ, ରାଜନୀତିରେ କିଛି କିଛି କମ୍ପଲସନ୍ ଥାଏ, ଆଉ ଆମ ପାଖରେ ମଧ୍ୟ, ଗଣମାଧ୍ୟମ ପାଖରେ ବି କିଛି କିଛି କମର୍ସିଆଲର କମ୍ପଲସନ୍ ଥାଏ ସାର୍।